ବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ ପରଠାରୁ ପ୍ରଚଳିତ ହୋଇଛି ନୂଆ ପାଞ୍ଜିକା। ତା ସହ ଓଡ଼ିଆ ନବବର୍ଷରେ ବି ଲାଗିଛି ନିର୍ବାଚନୀ ଛିଟା। ଏବର୍ଷ କେଉଁ ଦଳର ହେବ ଜିତାପଟ, କେଉଁ ଦଳର ହେବ ଘାଟା, କାହାର ହେବ ପଟ ପରିବର୍ତ୍ତନ, କାହାର କଟିବ ପତା, ତାକୁ ନେଇ ନାନା ଚର୍ଚ୍ଚା। ଜ୍ୟୋତିର୍ବିଦଙ୍କ ମତ, ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ। ସେପରି ଓଡ଼ିଆ ନବବର୍ଷ ଆଣିବ କି ରାଜ୍ୟରେ ରାଜନୀତିକ ପରିବର୍ତ୍ତନ? ମାସକ ପରେ ରାଜ୍ୟରେ ନିର୍ବାଚନ ଥିବାରୁ କିଏ ଗଢ଼ିବ ସରକାର, କିଏ ବସିବ ବିରୋଧୀ ଆସନରେ, କ'ଣ କହୁଛି ଓଡ଼ିଆ ପଞ୍ଜିକା? ବିଭିନ୍ନ ପଞ୍ଜିକାରେ ରହିଛି ଭିନ୍ନ ଭିନ୍ନ ଗଣନା। ତେବେ ପଞ୍ଜିକାରେ ଏଥର ପ୍ରାୟତଃ ଦଳ ନୁହେଁ ବରଂ ପ୍ରାର୍ଥୀଙ୍କୁ ଗୁରୁତ୍ୱ ବଢ଼ିବ ବୋଲି ଦର୍ଶାଯାଇଛି। ଚଳିତ ପଞ୍ଜିକାରେ ରାଜା ଚନ୍ଦ୍ରରେ, ମନ୍ତ୍ରୀ ବୃହସ୍ପତିରେ, ପରୀକ୍ଷକ ଶନିରେ ଓ ପୁରୋହିତ ରବିରେ ରହି କାର୍ଯ୍ୟ ସମ୍ପାଦନା କରୁଛନ୍ତି। ଅର୍ଥାତ୍ ଚନ୍ଦ୍ର ଶୀତଳ ଗ୍ରହ ହୋଇଥିବାରୁ ବର୍ତ୍ତମାନର ଶାସକଙ୍କୁ ହିଁ ଜନତା ଜନାର୍ଦ୍ଦନ ବାଛିବେ। ଦେଶରେ ସ୍ଥିର ସରକାର ଗଠନ ହେବ। ଉଭୟ ଦେଶ ଓ ରାଜ୍ୟକୁ ସ୍ଥିର ସରକାର ମିଳିବେ ବୋଲି ପଞ୍ଜିକାରେ ଉଲ୍ଲେଖ ଥିବା କହିଛନ୍ତି ଜ୍ୟୋତିର୍ବିଦ। ରାଜ୍ୟରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ନବୀନ ମୁଖ୍ୟମନ୍ତ୍ରୀ ହେଲେ ବି ବିଜେଡିରେ ଅସ୍ଥିରତା ଲାଗି ରହିବ ବୋଲି ପାଞ୍ଜିକା ଦେଖି ଜ୍ୟୋତିର୍ବିଦମାନେ ଆକଳନ କରିଛନ୍ତି। ଦେଶ ଦେଶ ମଧ୍ୟରେ ବିଦ୍ୱେଷ ଲାଗି ରହିଥିବାରୁ ସାରା ବିଶ୍ୱକୁ ଭାରତ ଶାନ୍ତିର ବାର୍ତ୍ତା ଦେବେ ବୋଲି ମତ ରଖିଛନ୍ତି ଜ୍ୟୋତିର୍ବିଦ ଡକ୍ଟର ନରେଶ ଚନ୍ଦ୍ର ଦାସ। ସେ କହିଛନ୍ତି, ସ୍ଥିର ସରକାର ଗଠନ ହେବ, ଦେଶ ଓ ରାଜ୍ୟକୁ ସ୍ଥିର ସରକାର ଶାସନ ପ୍ରଦାନ କରିବେ। କାରଣ ଚନ୍ଦ୍ର ହେଉଛନ୍ତି ଶୀତଳଦାୟକ ଏବଂ ମନ୍ତ୍ରୀ ହେଉଛନ୍ତି ବୃହସ୍ପତି। ଯେହେତୁ ମନ୍ତ୍ରୀ ବୃହସ୍ପତି ଅଛନ୍ତି, ତେଣୁ ଯେଉଁମାନେ ଦେଶକୁ ଶାସନ କରିବେ ସେମାନେ ଦେଶ ବିଜ୍ଞତାର ସହିତ ଶାସନ ପ୍ରଦାନ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।